ଦୂଷିତ ପାଣିରୁ ହିଁ କାଶୀପୁରରେ ବ୍ୟାପିଛି ଝାଡ଼ାବାନ୍ତି। ସେଠି ଭିବ୍ରିଓ କଲେରା ବ୍ୟାକ୍ଟେରିଆ ବ୍ୟାପିଥିବା ଜଣାପଡ଼ିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଯେହେତୁ ଗୋଟିଏ ସ୍ଥାନରୁ ସମସ୍ତେ ପାଣି ବ୍ୟବହାର କରୁଥିଲେ, ସେଥିପାଇଁ ଆଖପାଖ ଅଞ୍ଚଳର ଲୋକେ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏବେ ସ୍ଥିତି ନିୟନ୍ତ୍ରଣରେ ଥିବା ସେ କହିଛନ୍ତି। ରାୟଗଡ଼ା, କୋରାପୁଟର ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେଠାକୁ ଯାଇ ସ୍ଥିତିର ନିରୀକ୍ଷଣ କରୁଛନ୍ତି। ବିଶୋଧନ କାର୍ଯ୍ୟକ୍ରମ ଚାଲିଛି। କିଭଳି ଭଲ ପାଣି ଲୋକଙ୍କୁ ଯୋଗାଇ ଦିଆଯାଇପାରିବ ତାର ବ୍ୟବସ୍ଥା କରାଯାଉଛି। ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାୟଗଡ଼ା ଓ କୋରାପୁଟ ଯାଇଥିବାର ସୂଚନା ଦେଇଛନ୍ତି ବିଜୟ ମହାପାତ୍ର।
ତେଣୁ ଗୋଟିଏ ଜାଗାରେ ଯେତେବେଳେ କମନ୍ ୱାଟର ସୋର୍ସ ଥାଏ, ୟୁଜୁଆଲି କିଛି କିଛି ପାଖପାଖ ଜାଗାକୁ ଆକ୍ରାନ୍ତ କରେ, ଯେଉଁଠିକି ସେ ସୋର୍ସଟା କଣ୍ଟାମିନେଟ୍ କରୁଛି। ତାକୁ ଦେଖିବାକୁ ଗଲେ ଯେମିତି ପ୍ରଥମେ ଆମର ଅତି ଖରାପ ଅବସ୍ଥା ଥିଲା, ବର୍ତ୍ତମାନ ଅବସ୍ଥା କଣ୍ଟ୍ରୋଲରେ ଅଛି। ଆମର ସ୍ୱାସ୍ଥ୍ୟ ବିଭାଗର ରାୟଗଡ଼ାର କହନ୍ତୁ, ରାୟଗଡ଼ାର ଟିମ୍, କୋରାପୁଟର ଟିମ୍, ସେମାନେ ସେଇ ଜାଗାରେ ତାଙ୍କୁ ରଖାଯାଇଛି, ସେମାନେ ମନିଟର କରୁଛନ୍ତି। ଘରକୁ ଘର ମନିଟରିଂ ସାଙ୍ଗରେ ଆମର ବିଶୋଧନ କାର୍ଯ୍ୟକ୍ରମ ବି ଚାଲିଛି। ଆଇସି ଆକ୍ଟିଭିଟି ବଢ଼ା ହେଉଛି, କେମିତି ୱାଟର ସୋର୍ସ ଇଣ୍ଟର ଡିପାର୍ଟମେଣ୍ଟାଲ ହେଇକି ୱାଟର ସୋର୍ସ କେମିତି ଭଲ ସୋର୍ସ ଦିଆଯାଇପାରିବ ତାକୁ ବି କରାହେଇଛି।